ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଯିବା ହେଉଛି ଘଟଗାଁ ତାରିଣୀ ମନ୍ଦିର, ପୁଅର ଚୁଟି ପଡ଼ିବ ବୋଲି। ଏ ଚାରିଜଣ ଛୁଆ ଅଲରେଡ଼ି ରେଡ଼ି ହେଲେଣି। ଗାଡ଼ି ଆସିନି ବୋଲି ଏତେବେଳେ ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ଗାଡ଼ି ଆସି ପହଞ୍ଚିଗଲା। ଏବେ ସବୁ ରେଡ଼ି ହେଇକି ବାହାରିକି ଆଉଛନ୍ତି ଯିବା ପାଇଁ। ଏବେ ମନ୍ଦିରକୁ ଏଣ୍ଟ୍ରି ହେଲା, କିନ୍ତୁ ମନ୍ଦିରରେ ଯେ ଏତେ ପ୍ରବଳ ଜାମ୍, ଆଜି ପ୍ରବଳ ଜାମ୍ ଅଛନ୍ତି। ଆଜି ଚୁଟି ପକେଇବୁ କେମିତି? ପକେଇକି ଦର୍ଶନ କରିକି ମାଆକୁ ଯିମୁ। ପହଡ଼ ପଡ଼ିଯିବ ପୁଣି, ଟାଇମ୍ ହେଇଯିବ ଯଦି ପହଡ଼ ପଡ଼ିଯିବ। ଆମେ ଠାକୁର ଦର୍ଶନ କରିସାରିଛୁ, ତଥାପି ଗେଟ୍ ଟାଇମ୍ ହେଇଗଲାଣି ବୋଲି ଗେଟ୍ ବି ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ଆମେ ଯାଉ ଭଲ ପୁରା ଫାଙ୍କାରେ ଥିଲା, ଦର୍ଶନ କରିକି ଆଇଛୁ। ଏବେ ଲୋକ ବି ଫାଙ୍କା ହେଲାଣି, ଖାଲି ଫଟୋ ଉଠେଇବା ପାଇଁ ଲୋକ ଏଠି ଜାମ୍ ଅଛନ୍ତି। କିନ୍ତୁ ତଥାପି ଆସିକି ଯାହା ହଉ ତାକୁ ନଣ୍ଡା କରିଦେଲୁ। କାନ୍ଦିକି ଗଡ଼ିକି ଉଡ଼େଇ ଦେଲା। ତଥାପି ମୁଁ ତାକୁ ଛୁଆଟାକୁ ଟିକେ ଧରିକି ବସିଥିଲି ବୋଲି ଭିଡ଼ିଓଟା କରିପାରିଲି। ଏବେ ନଣ୍ଡା ହେଇସାରିଲାଣି। ମଝିରେ ଆପଣମାନେ ଶୁଣିଥିଲେ ଯେଉଁ ପୋଡ଼ି ଯାଇଥିଲା ମା ତାରିଣୀ ମାଆଙ୍କ ମନ୍ଦିର ପାଖରେ, ଯେଉଁ ନିଆଁ ଲାଗିଯାଇଥିଲା ଦୋକାନୀମାନଙ୍କରେ, ଏଇସବୁ ଦୋକାନୀମାନଙ୍କରେ ନିଆଁ ଲାଗିଥିଲା। କିନ୍ତୁ ଏବେ ସେମାନେ ବାଗେଇକି ପୁରା ପୁଣି ଖାଲି କେବଳ ଦେଖନ୍ତୁ ପାଲ ମାରିକି ରଖିଛନ୍ତି, ଖାଲି ପାଲ ଟିକେ ମାରିକି ଆଡ଼ଜଷ୍ଟ କରିଛନ୍ତି।